ସ୍ୱାଗତମ। ଶ୍ରେଣୀ ଚତୁର୍ଥ, ବିଷୟ ବିଜ୍ଞାନ, ପ୍ରସଙ୍ଗ ଉଦ୍ଭିଦର ଯତ୍ନ। ଆଚ୍ଛା ପିଲାମାନେ, ୟା ପୂର୍ବରୁ ଆମେ ପଶୁପକ୍ଷୀଙ୍କର କିପରି ଯତ୍ନ ନେବା ପଢ଼ିଥିଲେ। ଏବେ ଆମେ ଦେଖିବା ଉଦ୍ଭିଦମାନଙ୍କର କିପରି ଯତ୍ନ ନିଆଯାଏ। ଉଦ୍ଭିଦ କହିଲେ ଆମେ ଗଛକୁ ବୁଝୁ। ଗଛଟିଏ ବଞ୍ଚିବା ପାଇଁ ହେଲେ, ଭଲରେ ବଢ଼ିବା ପାଇଁ ହେଲେ ତା ପାଇଁ ଦରକାର ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ଖତ, ସାର ଇତ୍ୟାଦି। ତ ଆମେ ଯେତେବେଳେ ଗଛକୁ ଲଗେଇବା, ସେଇ ସମୟରେ ସେ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଇପାରୁଥିବା ଦରକାର। ସେଇଥିପାଇଁ ଆମେ ଗଛକୁ ଛାଡ଼ି ଛାଡ଼ି ଲଗେଇବା ଉଚିତ। ଏଇଠି ଦେଖିପାରୁଥିବ, ଯେଉଁ ସବୁ ଗଛ ଗୁଡ଼ିକ ଅଛି, କେତେ ଛାଡ଼ ଛଡ଼ା ହେଇ ଲଗାଯାଇଛି। ଠିକ୍ ସେମିତି ଆମେ ମଧ୍ୟ ଯେତେବେଳେ ଗଛ ଲଗେଇବା, ଛାଡ଼ି ଛାଡ଼ି ଲଗେଇବା, ଯାହାଦ୍ୱାରା କି ସୂର୍ଯ୍ୟଙ୍କ ଆଲୋକ ତା ଉପରେ ଠିକ୍ ଭାବରେ ବଢ଼ିପାରିବ ଆଉ ତା ସହିତ ଗଛଟି ଭଲ ଭାବରେ ବଢ଼ିପାରିବ। ଆମେମାନେ ଖାଲି ଗଛ ଲଗେଇଦେଲେ ତ ହେବନି, ସେଥିପାଇଁ ଜଳର ଆବଶ୍ୟକତା ବି ଅଛି। ଜଳସେଚନର ବ୍ୟବସ୍ଥା ରହିବା ଦରକାର। ତାହେଲେ ଆମେ ଯେତେବେଳେ ଯେଉଁ ଧାନ, ନଳିତା, ଆଖୁ ଏଇସବୁ କରୁଛେ, ସେଥିପାଇଁ ଅଧିକ ଜଳ ଆବଶ୍ୟକ ହେଉଛି। କିନ୍ତୁ ଆମେ ବାରିପଟେ ଯେତେବେଳେ କରୁଛେ ଆମେ ପରିବା, ସେଇ ସମୟରେ ଆମର କମ୍ ଜଳ ଆବଶ୍ୟକ ହୋଇଥାଏ। ସେଥିପାଇଁ ଆମେ କୂଅରୁ କାଢ଼ିକି କିମ୍ବା ଟ୍ୟୁବୱେଲ୍ରୁ ଦେଇଦେଉ, ନଚେତ ଆମ ବୋରିଂର ବ୍ୟବସ୍ଥା ବି କିଛି କିଛି ଲୋକମାନଙ୍କର ଅଛି। କିନ୍ତୁ ଆମେ ଯେଉଁ ଧାନ ଚାଷ କରୁଛେ କି ଆଖୁ ଚାଷ କରୁଛେ, ସେଥିପାଇଁ ତ ଆମେ କୂଅରୁ ପାଣି କାଢ଼ିକି ଆଉ ସେଠି ଦେଇପାରିବାନି। ତ ସେଥିପାଇଁ କ'ଣର ବ୍ୟବସ୍ଥା ରହିଛି ନା ନଦୀ ବନ୍ଧ। ନଦୀ ବନ୍ଧ ମାଧ୍ୟମରେ କେନାଲ ଦିଆଯାଉଛି, ସରକାର ଯୋଗାଇ ଦେଉଛନ୍ତି। ଆଉ କେତେକ ସ୍ଥାନରେ ମଧ୍ୟ ପମ୍ପ ସାହାଯ୍ୟରେ ପାଣି ଦିଆହେଉଛି। ତେଣ୍ଡା ସାହାଯ୍ୟରେ କିମ୍ବା ସେଣା ଭଳି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଜମିରେ ପାଣି ମଡ଼ାଯାଇଥାଏ। ଭଲ ଫସଲ ପାଇବା ପାଇଁ କେବଳ ଆମେ ଗଛକୁ ଛାଡ଼ି ଛାଡ଼ି ଲଗେଇଦେବା କିମ୍ବା ଆମେ ଜଳସେଚନର ବ୍ୟବସ୍ଥା କଲେ ଚଳିବ ନାହିଁ। ତା ସହିତ ଆମର ଖଣିଜ ଲବଣ ମଧ୍ୟ ଗଛ ପାଇଁ ନିହାତି ଜରୁରୀ। ସେଥିପାଇଁ ଆମେ ସାର ଦେଉଛେ, ଖତ ଦେଉଛେ, ତ ସେଥିପାଇଁ ଆମେ କ'ଣ କରିବା ନା ମାଟି ପରୀକ୍ଷା କରାଇ ଆବଶ୍ୟକ ପରିମାଣର ଖତ ସାର ଦେଲେ ଭଲ ଫସଲ ହୋଇଥାଏ। ତ ରାସାୟନିକ ସାର ବଦଳରେ ଆମେ ଜୈବିକ ଖତ ଦେବା ଗୁରୁତ୍ୱପୂର୍ଣ୍ଣ। ମାଟିକୁ ଉର୍ବର କରିବା ପାଇଁ ଖତ ସାର ଦେବା, ଗୋବର ଖତ, ଛେଳି ଖତ, ପିଡ଼ିଆ, କମ୍ପୋଷ୍ଟ ଖତ। କେବଳ ଯେ ପଶୁପକ୍ଷୀଙ୍କୁ ରୋଗ ହୁଏ ତା ନୁହେଁ, ତା ସହିତ ଉଦ୍ଭିଦମାନଙ୍କ ମଧ୍ୟ କିଛି ପ୍ରକାରର ରୋଗ ହୋଇଥାଏ। ଯେପରି ବିଲାତି ବାଇଗଣରେ ଝାଉଁଳା ରୋଗ ହୋଇଥାଏ, ଲଙ୍କା ଗଛରେ ହୋଇଥାଏ ପତ୍ରମୋଚା ରୋଗ। ତ ଏଇସବୁ ରୋଗର ନିବାରଣ କରିବା ପାଇଁ ଆମେମାନେ କ'ଣ କରିବା ଦରକାର ନା ବିଲାତି ବାଇଗଣ ଚାଷ କରିବା ପୂର୍ବରୁ, ଜମିରେ ଚାରା ଲଗେଇବା ପୂର୍ବରୁ ନିମପତ୍ରର ଗୁଣ୍ଡ ପକାଇଲେ ଗଛରେ ଝାଉଁଳା ରୋଗ ହେବ ନାହିଁ। ଏବଂ ଲଙ୍କା ଗଛ ମୂଳରେ ଆମେ ଯଦି ମାଛ ଧୁଆ ପାଣି ଦେବା, ତେବେ ଲଙ୍କା ଗଛରେ ପତ୍ରମୋଚା ରୋଗ ହେବ ନାହିଁ। ଖାଲି ସେତିକି ନୁହେଁ, ଗଛରେ ରୋଗ ଆଉ ପୋକ ନ ହେବା ପାଇଁ ବିଭିନ୍ନ ପ୍ରକାରର କୀଟନାଶକ ଦ୍ରବ୍ୟ ବ୍ୟବହାର କରାଯାଉଛି। ସେଥିପାଇଁ କୃଷି ବିଶାରଦକ ବା ଯିଏ କୃଷି ଅଫିସରଙ୍କ ସହିତ ପରାମର୍ଶ କରି ଆମେ ଔଷଧ ଗଛରେ ପକାଇବା ଉଚିତ। ଆମେ କରିଥିବା ଫସଲରେ ଶସ୍ୟ କିଆରିରୁ କେତେକ ପକ୍ଷୀ ଅଛନ୍ତି, କୀଟପତଙ୍ଗ ଅଛନ୍ତି, ସେମାନେ କ'ଣ କରନ୍ତି ନା ଶସ୍ୟକୁ ଖାଇ ଦେଇଥାନ୍ତି। ମାଙ୍କଡ଼ମାନେ ବି ଫସଲ ନଷ୍ଟ କରିଥାନ୍ତି, ହାତୀମାନେ ବି ଫସଲ ଖାଇ ଦେଇଥାନ୍ତି। ତ ଏମାନଙ୍କ ଦାୟରୁ ଶସ୍ୟ କ୍ଷେତ୍ରକୁ ରକ୍ଷା କରିବା ପାଇଁ ଆମର କ'ଣ କରାଯାଇଥାଏ ନା ପାଳଭୂତ ତିଆରି କରାଯାଇଥାଏ ଏବଂ ଶସ୍ୟ କ୍ଷେତ୍ରରେ ମଞ୍ଚା ତିଆରି କରି ସେଠାରେ ରହି ଶବ୍ଦ କରି ହାତୀମାନଙ୍କ ଦାଉରୁ ଫସଲକୁ ରକ୍ଷା କରିଥାନ୍ତି। ଏତଦ୍ ସହିତ ଆଲୋକ ଯନ୍ତା ମଧ୍ୟ ପକାନ୍ତି, ଯାହାଦ୍ୱାରା କି କୀଟପତଙ୍ଗମାନେ ସେଥିରେ ପଡ଼ି ମରିଯାଆନ୍ତି। ଏବେ ଆମେ ଜଙ୍ଗଲର ଉପକାରିତା ବିଷୟରେ ଜାଣିବା। ଜଙ୍ଗଲ ହେଉଛି ଏକ ଅମୂଲ୍ୟ ସମ୍ପଦ ବା ପ୍ରାକୃତିକ ସମ୍ପଦ। ଜଙ୍ଗଲରେ ଥିବା ବୃକ୍ଷଲତା ଓ ପ୍ରାଣୀମାନଙ୍କ ଠାରୁ ଆମେ ଅନେକ ଉପକାର ପାଇଥାଉ। ଜଙ୍ଗଲ ଦ୍ୱାରା ବର୍ଷା ହେଇଥାଏ, ଅମ୍ଳଜାନ ପାଇଥାଉ, ମୃତ୍ତିକା କ୍ଷୟକୁ ମଧ୍ୟ ରୋକାଯାଇଥାଏ। ପରିବେଶକୁ ଥଣ୍ଡା ରଖିବାରେ ମଧ୍ୟ ଜଙ୍ଗଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଙ୍ଗଲ ସୁରକ୍ଷା। ଜଙ୍ଗଲର କୌଣସି ସ୍ଥାନରେ ନିଆଁ ଲାଗିଗଲେ ତାକୁ ତୁରନ୍ତ ଲିଭାଇବାକୁ ହେବ। ଲୋକେ ଗଛଗୁଡ଼ିକୁ ଯେପରି ମନ ଇଚ୍ଛା ନ କାଟନ୍ତି, ତାର ବ୍ୟବସ୍ଥା କରିବାକୁ ହେବ ଏବଂ ବୃକ୍ଷରୋପଣ କରିବା ଉଚିତ। ତା ସହିତ ନୂଆ ଗଛ ଲଗେଇ ନୂତନ ଜଙ୍ଗଲ ସୃଷ୍ଟି କରିବା ଉଚିତ। ଜଙ୍ଗଲ ସୃଷ୍ଟି କରିବା ପାଇଁ ସରକାର ଆଜିକାଲି ବହୁତ ପ୍ରକାରର ବ୍ୟବସ୍ଥା କଲେଣି। ଯେପରିକି ବନ ମହୋତ୍ସବ ପାଳନ ହେଉଛି, ତା ସହିତ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି ଏବଂ ପ୍ରକୃତି ବନ୍ଧୁ ପୁରସ୍କାର ଦିଆଯାଉଛି।
ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହେଉଛି। ଏହି ସପ୍ତାହରେ ଲୋକମାନଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳର ଉଭୟ ପାର୍ଶ୍ୱରେ ଏବଂ ଜାତୀୟ ସଡ଼କ ପଥରେ ବୃକ୍ଷରୋପଣ କରାଯାଉଛି। ଗ୍ରାମ ନିକଟରେ ଥିବା ଖାଲି ସ୍ଥାନ କିମ୍ବା ପାହାଡ଼ ଉପରେ ବୃକ୍ଷରୋପଣ କରି ତାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଓଡ଼ିଶା ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ପ୍ରକୃତି ବନ୍ଧୁ ପୁରସ୍କାର ମିଳିଥାଏ। ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ପୁରସ୍କାର ଦେବାର ବ୍ୟବସ୍ଥା କରାଯାଇଛି। ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶର ସଚେତନ ବୃଦ୍ଧି ପାଇଁ ଅଗ୍ରଣୀ ଭାବରେ କାର୍ଯ୍ୟ କରିଥାନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁରସ୍କାରର ବ୍ୟବସ୍ଥା କରାଯାଇଥାଏ। ଏବଂ ପ୍ରକୃତି ମିତ୍ର ପୁରସ୍କାର ପ୍ରତ୍ୟେକ ବ୍ଲକରେ ଯେଉଁ ଗ୍ରାମରେ ପରିବେଶ ସଂରକ୍ଷଣ ଓ ପରିବେଶର ସଚେତନ ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥିବ, ସେହି ଗ୍ରାମକୁ ବା ଅନୁଷ୍ଠାନକୁ ପ୍ରତିବର୍ଷ ଏହି ପୁରସ୍କାର ଦିଆଯାଇଥାଏ। ଆମେ ପଢ଼ିଛେ ଯେ ଗୋଟିଏ ଗଛରେ ଯଦି 50ଟି ପତ୍ର ରହିଛି, ତେବେ ସିଏ ଆମକୁ ଦିନକୁ 1 ଲିଟର ପାଣି ଯୋଗାଉଛି। ସେଥିପାଇଁ ଆମ ବାଡ଼ିରେ ଥିବା ଗଛର ଡାଳକୁ ହାଣିବା ବା ପତ୍ର ଛିଡ଼େଇବା ଉଚିତ ନୁହେଁ। କାର୍ଯ୍ୟଫର୍ଦ୍ଦ 1, ଉଦାହରଣ ଦେଖି ଅନ୍ୟଗୁଡ଼ିକୁ ଲେଖ। କାର୍ଯ୍ୟଫର୍ଦ୍ଦ 2, ତୁମ ଗାଈର ଦେହ ଖରାପ ହେଲେ ତୁମେ କ'ଣ କରିବ? ତୁମ ବଗିଚାରେ ଥିବା ଗଛ ମୂଳରେ ପିମ୍ପୁଡ଼ି ହେଲେ ତୁମେ କ'ଣ କରିବ? କାର୍ଯ୍ୟଫର୍ଦ୍ଦ 3, ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ କେଉଁ ସବୁ ବ୍ୟବସ୍ଥା କରାଯାଇଛି? ଆଜିକାଲି ବନୀକରଣ ପାଇଁ ସରକାର ଓ ବେସରକାରୀ ସ୍ତରରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଲେଖ। ଧନ୍ୟବାଦ।